ତୃତୀୟ ମନ୍ତ୍ରୀ କିଏ? ଦୁଇ ଜଣ ଓଡ଼ିଆ ମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନିତ ହୋଇଛନ୍ତି, ସେମାନେ କାମ କରୁଛନ୍ତି ଏବଂ ତାରି ଭିତରେ ଯେଉଁ ଚର୍ଚ୍ଚା ବଡ଼ ଆକାରରେ ବର୍ତ୍ତମାନ ଜାତୀୟ ସ୍ତରରେ ଚାଲିଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଖୁବ୍ ଶୀଘ୍ର ନବକଳେବର ହୋଇପାରେ। ତେଣୁ ଯେଉଁ ନବକଳେବର ଭିତରେ ସ୍ୱାଭାବିକ ଭାବରେ ଆଉ ଜଣେ ଓଡ଼ିଆଙ୍କୁ ସେଠି ସୁଯୋଗ ମିଳିବ କି? ଏଇ ଚର୍ଚ୍ଚାଟି ଏଇଥିପାଇଁ ଆସୁଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଗୁରୁତ୍ୱ ଦିଆଯାଉଛି ଅନେକ ଓଡ଼ିଆଙ୍କୁ, ବିଗତ ଦିନରେ ମଧ୍ୟ ଦିଆଯାଇଛି, ସେଇ ଆଧାରରେ ଯଦି ଦେଖିବା ପୁଣି ଜଣେ ଓଡ଼ିଆଙ୍କୁ ସେଠି ସୁଯୋଗ ମିଳିପାରେ କି? ଏବଂ ଏଠି ରାଜ୍ୟ ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ଅନେକ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି, ଜାତୀୟ ସ୍ତରରେ ମଧ୍ୟ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳର ନବକଳେବର ହୋଇପାରେ। ଆଉ ଯଦି ହୁଏ ତେବେ ମୋଦିଙ୍କ କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ସ୍ଥାନ ମିଳିବ? ତୃତୀୟ ମନ୍ତ୍ରୀ ପଦ ଓଡ଼ିଆ କିଏ ପାଇପାରନ୍ତି କି? ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା ଭିତରେ ଫୋକସ୍କୁ ଆସିଛି ପଶ୍ଚିମ ଓଡ଼ିଶା। ଓଡ଼ିଶାରୁ ଲୋକସଭାରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱକୁ ଖୁବ୍ ଗୁରୁତ୍ୱ ଦିଆଯାଇଛି, ପ୍ରତିନିଧିତ୍ୱ ମଧ୍ୟ ସେଠି ଭଲ ରହିଛି। କିନ୍ତୁ ମନ୍ତ୍ରିମଣ୍ଡଳରେ ଏବେ ପଶ୍ଚିମ ଓଡ଼ିଶାରୁ କେହି ସ୍ଥାନ ପାଇନାହାନ୍ତି। ବିଜେପିର 8 ସାଂସଦଙ୍କ ଭିତରୁ ପଶ୍ଚିମ ଓଡ଼ିଶାର 5 ଜଣ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ପୂର୍ବରୁ ଜୁଏଲ ଓରାମ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି। ଏହା ସହ ସେ ଜଣେ ଟାଣୁଆ ଆଦିବାସୀ ନେତା। ସେହିଭଳି ସଙ୍ଗୀତା ସିଂଦେଓ ଚାରିଥର ସାଂସଦ ରହିଛନ୍ତି, ମହିଳା ବର୍ଗଙ୍କୁ ମଧ୍ୟ ପ୍ରତିନିଧିତ୍ୱ ସେ କରୁଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସାଂସଦ ସୁରେଶ ପୂଜାରୀ ପୂର୍ବରୁ ଦଳର ଜାତୀୟ ସମ୍ପାଦକ ଏବଂ ପଶ୍ଚିମବଙ୍ଗ ସହପ୍ରଭାରୀ ଭାବେ ସେ କାର୍ଯ୍ୟ କରିଛନ୍ତି। ସେହିପରି ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କର ଦିଲ୍ଲୀରେ ମଧ୍ୟ ଯଥେଷ୍ଟ ଦବଦବା ରହୁଛି, ତାଙ୍କ ଲବି ମଧ୍ୟ ଷ୍ଟ୍ରଙ୍ଗ ରହିଛି ବୋଲି କୁହାଯାଉଛି। ତେଣୁ ସର୍ବଭାରତୀୟ ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ ରାଜନୀତିକୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଥମ ଥର ଏପଟେ ସାଂସଦ ହୋଇଛନ୍ତି, କିନ୍ତୁ ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଦିଲ୍ଲୀ ଦରବାରରେ ମଧ୍ୟ ଦବଦବା ଥିବାବେଳେ ଏବେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ସେ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବେଳେ ଏଇ ଓଡ଼ିଆ ସାଂସଦଙ୍କ ଭିତରୁ କାହାକୁ ମନ୍ତ୍ରୀପଦ ମିଳିବ କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏବଂ ସ୍ୱାଭାବିକ ଭାବରେ ଏହି ଚର୍ଚ୍ଚାଟି ଓଡ଼ିଶାରେ ଖୁବ୍ ଜୋରଦାର ହେଉଛି ଯେ ତୃତୀୟ ଓଡ଼ିଆ ମନ୍ତ୍ରୀ କିଏ ହେଇପାରନ୍ତି। ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ପରେ କାହା ମୁଣ୍ଡରେ ମୋଦି ଭରସା କରିପାରନ୍ତି? ଏବଂ ତାରି ଭିତରେ ଯଦି ଚର୍ଚ୍ଚା ଭିତରକୁ ଆଣିବା, ଯେଉଁଭଳି ଭାବରେ ଜାତୀୟ ସ୍ତରରେ ଯେଉଁ ଚର୍ଚ୍ଚାଟି କରାଯାଉଛି ଯେ ଯେମିତି ଆମେ ଦେଖିଛେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଚର୍ଚ୍ଚା ଭିତରକୁ ଆସୁଛି, ତାଙ୍କ ନାଁ, ଦିନେଶ ତ୍ରିବେଦୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଭୂପେନ୍ଦର ଯାଦବଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ବରୁଣ ଗାନ୍ଧୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ସେରିଂ ନାମଗ୍ୟାଲ ଇଏ ସାଂସଦଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ତାରି ଭିତରେ ଜଣେ ଓଡ଼ିଆଙ୍କର ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଜାତୀୟ ସ୍ତରରେ ଅନେକ ଆଲୋଚନା ବି କରାଯାଉଛି, ଆକଳନ ବି କରାଯାଉଛି, ଆଉ ଜଣେ ଓଡ଼ିଆଙ୍କୁ ମଧ୍ୟ ମନ୍ତ୍ରୀପଦ ଦିଆଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ପ୍ରାଦେଶିକ ପ୍ରସଙ୍ଗକୁ ମୋଦି ସରକାର ଗୁରୁତ୍ୱ ଦେଇ ଆସିଛି, ଏଠି ସେଇ ଆଧାରରେ ମନ୍ତ୍ରିମଣ୍ଡଳ ଯେଉଁ ନବକଳେବର କଥା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ସେଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପାରାମିଟର, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେଇପାରେ କି?
ନିଶ୍ଚିତ ଭାବରେ ମୃଣାଲ କାନ୍ତି, ଆପଣ ଦେଖିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ତାଙ୍କର ମୌସୁମୀ ଅଧିବେଶନ ପୂର୍ବରୁ ହଉ ବା ଏଇ ମାସରେ ହଉ, ରିସଫଲ ବହୁତ ଜଲ୍ଦି ଯୋଉ ହବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ପ୍ରାଦେଶିକ ଭିତ୍ତିରେ ନିଶ୍ଚିତ ଭାବରେ ପ୍ରତି ପ୍ରଦେଶର ରିପ୍ରେଜେଣ୍ଟେସନଟା କୁ ସେ ଧ୍ୟାନରେ ରଖିଛନ୍ତି ଏବଂ ରଖିବେ ମଧ୍ୟ। କିନ୍ତୁ ଆମେ ଯଦି ଓଡ଼ିଶା କଥା ଦେଖିବା, ଆପଣ ଯେଉଁଭଳି ଭାବରେ କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶା, ଉପକୂଳ ଏବଂ ପଶ୍ଚିମାଞ୍ଚଳ ଓଡ଼ିଶା ଭିତରେ ଆମେ ଯଦି ଦେଖିବା, ଉପକୂଳରୁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ବାଲେଶ୍ୱର ସାଂସଦ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଦୁଇଟି ପୋର୍ଟଫୋଲିଓ, ଗର୍ବର ବିଷୟ ନିଶ୍ଚିତ ଭାବରେ ଦୁଇଟି ପୋର୍ଟଫୋଲିଓ ସେ ରଖିଛନ୍ତି, ଷ୍ଟିଲ୍ ହଉ ବା ପେଟ୍ରୋଲିୟମ ହଉ, ସେ ମଧ୍ୟପ୍ରଦେଶ କୋଟାରୁ ଅଛନ୍ତି ରାଜ୍ୟସଭାରେ ସାଂସଦ। କିନ୍ତୁ ଯଦି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଦେଖିବା, ଯେମିତି ଆପଣ କହିଲେ ଜୁଏଲ ଓରାମ, ଜୁଏଲ ଓରାମ ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଥିଲେ ଏବଂ ଏଠାରେ ମଧ୍ୟ ପ୍ରଥମ ଇଏରେ ମନ୍ତ୍ରୀ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ମନ୍ତ୍ରୀ ନାହାନ୍ତି। ସେ ସିନିୟର ଏବଂ ତାଙ୍କର ସେତେ କଣ୍ଟ୍ରୋଭର୍ସିଆଲ ନେତା ମଧ୍ୟ ସେ ନୁହନ୍ତି ଏବଂ ପାର୍ଟିରେ ମଧ୍ୟ ତାଙ୍କର ଭଲ ନାଁ ରହିଛି ଯଦି ଆମେ ଓଡ଼ିଶା କଥା ଦେଖିବା। ତାପରେ ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶା ରୁ ଯୋଉ 5 ଜଣ ଆସିଛନ୍ତି, ଯେମିତି ଆପଣ କହିଲେ, ଯଦି ଆମେ ମହିଳାଙ୍କ କଥା ଦେଖିବା, ମହିଳା ହିସାବରେ ଚାରିଥର ସଂସଦ ହିସାବରେ ସଙ୍ଗୀତା ସିଂଦେଓ ଅଛନ୍ତି। କିନ୍ତୁ ସବୁଠୁ ନାଁ କରିଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ଯିଏକି ପଶ୍ଚିମବଙ୍ଗର ସହପ୍ରଭାରୀ ରହିଛନ୍ତି ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ ସେ ଯେଉଁଭଳି ଭାବରେ କାମ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଜଣେ ଭଲ ଟାଣୁଆ ନେତା ହିସାବରେ ଓଡ଼ିଶାରେ ତାଙ୍କର ନାଁ ଅଛି। ଏବଂ ପାର୍ଟିର ସଂଗଠନରେ ଯଦି ଦେଖିବା ବିଜେପିରେ, ସେଥିରେ ନିଶ୍ଚିତ ତାଙ୍କ ନାଁଟା ସର୍ବୋପରି ରୁହେ ଏବଂ ତାଙ୍କୁ ମଧ୍ୟ ବହୁତ ଏମପି ସପୋର୍ଟ କରୁଛନ୍ତି ଏବଂ ଦଳୀୟ ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିଛି। କିନ୍ତୁ ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ଫାର୍ଷ୍ଟ ଟାଇମ ଏମପି ହିସାବରେ ନୀତିଶ ଗଙ୍ଗଦେବ ମଧ୍ୟ ଅଛନ୍ତି, ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହିବା, ସେଇଭଳି ଭାବରେ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ଯୋଉ ଜାତୀୟ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହଉଛି, ଯୋଉ ନାଁଟି, ସେଠି ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ, ରାଜ୍ୟସଭା ସାଂସଦ, ତାଙ୍କ ନାଁଟି ଚର୍ଚ୍ଚାକୁ ଆସିଛି ଏବଂ ଅପରାଜିତା ଷଡଙ୍ଗୀଙ୍କର ନାଁଟି ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା, ବର୍ତ୍ତମାନ ମଧ୍ୟ ଆସୁଛି ଯେ ତାଙ୍କୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। ସିଏ ଆଇଏଏସ୍ ଅଫିସର ଥିଲେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଇଏଏସ୍ ଅଫିସର ଥିଲେ। ଅପରାଜିତା ଷଡଙ୍ଗୀ ଭୁବନେଶ୍ୱର ସାଂସଦ, ଭୁବନେଶ୍ୱରରେ ମଧ୍ୟ ଭଲ କାମ କରି ଅଲଗା ଅଲଗା ଇସ୍ୟୁ ଉଠାଇ ସିଏ ମଧ୍ୟ ନାଁ କମେଇଛନ୍ତି।
ତାମାନେ ଆଶୁତୋଷ, ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ କହିଲେ, ତା ଭିତରେ ଆମେ ଯଦି ଆଲୋଚନା ଭିତରକୁ ଆଣିବା, ନମ୍ବର 1 ଦେଖିଲେ, ଯେମିତି ଆପଣ ଜୁଏଲ ଓରାମଙ୍କ କଥା ଆପଣ କହୁଛନ୍ତି, ପୂର୍ବରୁ ସେ ମନ୍ତ୍ରୀ ବି ରହିଛନ୍ତି, ଆଦିବାସୀ କାର୍ଡ ଗୋଟେ ଫ୍ୟାକ୍ଟର ହେଇପାରେ, ମହିଳା କାର୍ଡ ଯେମିତି ସଙ୍ଗୀତା ସିଂଦେଓଙ୍କ କଥା ଆସୁଛି, ମହିଳା କାର୍ଡ ଗୋଟେ ଫ୍ୟାକ୍ଟର ହେଇପାରେ, ପଶ୍ଚିମ ଓଡ଼ିଶା କାର୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଡ ଖେଳିପାରନ୍ତି ଏବଂ ଯେଉଁ ପ୍ରାଦେଶିକ ପ୍ରସଙ୍ଗ ବା ପ୍ରାଦେଶିକ ଗୁରୁତ୍ୱଟି କଥା ରହିଛି, ଇଏ ସେ ଦୃଷ୍ଟିକୋଣରୁ ଦେଖାଯାଏ। ଏବଂ ଚତୁର୍ଥ କଥାଟି ହେଉଛି ଯେ ଦିଲ୍ଲୀରେ ଦବଦବା, କେଉଁ ସାଂସଦଙ୍କର ଦିଲ୍ଲୀରେ ଯଥେଷ୍ଟ ଦବଦବା ରହିଛି, ସେଇ ଆଧାରରେ ମଧ୍ୟ ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ। ଯେଉଁଭଳି ଭାବରେ ଆମେ ଜାଣିଛେ ସେଠି ଦ୍ୱନ୍ଦ୍ୱ ଟିକେ ରହୁଛି, ଅପରାଜିତା ନା ଅଶ୍ୱିନୀ। ଏବଂ ଯେମିତି ଆପଣ କହିଲେ ଯେ ଜାତୀୟ ସ୍ତରରେ ଅଶ୍ୱିନୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ଯେଉଁ କଥାଟି ଆପଣ ମଧ୍ୟ କହିଲେ ଯେ କଣ୍ଟ୍ରୋଭର୍ସିଆଲ, ନନ୍ କଣ୍ଟ୍ରୋଭର୍ସିଆଲ, ଇଏ ଗୋଟିଏ ଫ୍ୟାକ୍ଟର ମଧ୍ୟ ରହିଛି। ତେଣୁ ଏଇ ଫ୍ୟାକ୍ଟର ଭିତରେ ନିଶ୍ଚୟ ଖୁବ୍ ଶୀଘ୍ର ସେଇ ଦ୍ୱନ୍ଦ୍ୱର ଅବସାନ ହେବ ବୋଲି ଆଶା କରାଯାଇପାରେ।
ଦେଖନ୍ତୁ, ଦ୍ୱନ୍ଦ୍ୱର ନିଶ୍ଚିତ ଭାବରେ ଅବସାଦ ହବ, କିନ୍ତୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଅପରାଜିତା ଷଡଙ୍ଗୀ ଭୁବନେଶ୍ୱର ସାଂସଦ ହିସାବରେ ତାଙ୍କର ନାଁ ଅଛି, ପୂର୍ବତନ ଆଇଏଏସ୍ ଅଫିସର ହିସାବରେ ନାଁ ଅଛି ଏବଂ ଦିଲ୍ଲୀରେ ମଧ୍ୟ ତାଙ୍କର ଭଲ ଦବଦବା ରହିଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜୁଏଲ ଓରାମ ଆମେ ଯଦି ଦେଖିବା, ପୂର୍ବତନ ମନ୍ତ୍ରୀ ଥିଲେ ସିଏ, ସେଠି ସେଣ୍ଟ୍ରାଲ ଲିଡରସିପ ତାଙ୍କୁ ଜାଣିଛି, ଏଠି ଷ୍ଟେଟରେ ମଧ୍ୟ ସେ ନନ୍ କଣ୍ଟ୍ରୋଭର୍ସିଆଲ ଲିଡରସିପରେ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆପଣ ଜାଣିଥିବେ, ଯୋଉଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ ନ ଦେଇ ତାଙ୍କୁ ଯୋଉଭଳି ଭାବରେ ରାଜ୍ୟସଭାକୁ ପଠାଇଥିଲା, ସେ ଦୃଷ୍ଟିରୁ ତାଙ୍କର ମଧ୍ୟ ଦୁଇ ଦଳ ସାଙ୍ଗରେ ଭଲ ସମ୍ପର୍କ ଅଛି
ଏବଂ ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବି ହେଇପାରେ।
ସେଟା ନିଶ୍ଚିତ ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, ଯୋଉଥିପାଇଁ ଯୋଉ ରେସ୍ ଅଛି, ଯୋଉ ଆମେ କେବଳ ଆକଳନ କରିବା କଥା, କାରଣ ମୋଦି ପ୍ରଧାନମନ୍ତ୍ରୀଙ୍କ ପାଖରେ ପର୍ଯ୍ୟାପ୍ତ ଅଫସର ରହିଛି, ଜଣ ମନ୍ତ୍ରୀ ସେ ରଖିପାରିବେ। ବର୍ତ୍ତମାନ 57 ଜଣ ମନ୍ତ୍ରୀ ଅଛନ୍ତି। ଓଡ଼ିଶାରୁ ଯଦି ଆମେ ଦେଖିବା, ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜଣେ ପ୍ରତାପ ଷଡଙ୍ଗୀ ହେଲେ ବା ଧର୍ମେନ୍ଦ୍ର ପ୍ରଧାନ ହେଲେ। ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇଟି ପଦବୀ ରଖିଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଆପଣଙ୍କର ମନେ ଥିବ, ୟା ପୂର୍ବରୁ ଯେତେବେଳେ କଂଗ୍ରେସର ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଭଲ ଏମପି ମାନେ ଯାଇଥିଲେ, ସେମାନଙ୍କୁ ଏମପି କରାଯାଇ ନଥିଲା, ସେଥିପାଇଁ କଂଗ୍ରେସ ମଧ୍ୟ ସଫର କରିଥିଲା ଏବଂ ଆଜି ଯାଏ ମଧ୍ୟ ସଫର କରୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଯେ ଯୋଉ ଓଡ଼ିଶାର ପଶ୍ଚିମାଞ୍ଚଳରୁ ଯୋଉଠିକି ମତେ ସବୁଠୁ ଅଧିକା ଏମପି ଦେଇଛନ୍ତି, ଓଡ଼ିଶାରେ ଯେତିକି ଏମପି ଅଛନ୍ତି ତାଙ୍କ ଭିତରୁ ଜଣକୁ ଆଜି ଯାଏ ଏମପି କରାଯାଇନି। ଜଣେ ସିନିୟର ମନ୍ତ୍ରୀ ରହିଛନ୍ତି ଜୁଏଲ ଓରାମ, ଜଣେ ବରଗଡ଼ରେ ହଉ ବା ରାଷ୍ଟ୍ରୀୟ ସ୍ତରରେ ହଉ ପାର୍ଟି ସଂଗଠନରେ କାମ କରି ସୁରେଶ ପୂଜାରୀ, ସେ ତାଙ୍କର ଭଲ ନାଁ କମେଇଛନ୍ତି, ସିଏ ତାଙ୍କ ନାଁଟି ମଧ୍ୟ ଚର୍ଚ୍ଚାରେ ରହିଛି। ଏବଂ ସେମାନେ ମଧ୍ୟ ଯୋଉ ବିଜେପି ନେତାମାନଙ୍କ ସାଙ୍ଗରେ ମୁଁ ଏଠି କଥାବାର୍ତ୍ତା ହଉଥିଲି, ସେମାନଙ୍କର କହିବା କଥା ଗୋଟେ ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି ଯେ ମୋଦି କ୍ୟାବିନେଟରେ ପ୍ରବଳ ପଶ୍ଚିମାଞ୍ଚଳରୁ କେହି ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତ ପଶ୍ଚିମାଞ୍ଚଳରୁ ଜଣକୁ ନିଶ୍ଚିତ ରଖିବେ, ଯଦି ନ ରଖିବେ ତାହେଲେ ଅସନ୍ତୋଷଟା ନିଶ୍ଚୟ ଟିକେ ବଢିବ। କିନ୍ତୁ ଏଟା ହଉଛି ପ୍ରେରୋଗେଟିଭ ପ୍ରଧାନମନ୍ତ୍ରୀଙ୍କର, ସେ କାହାକୁ ରଖିବେ ନ ରଖିବେ। କିନ୍ତୁ ଆମେ ଯଦି ଗଣମାଧ୍ୟମରେ ଚର୍ଚ୍ଚାରେ ଦେଖିବା, ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ତାପରେ ପୁରୁଣା ନେତା ହିସାବରେ ଜୁଏଲ ଓରାମ ହୁଅନ୍ତୁ ବା ସୁରେଶ ପୂଜାରୀ ହୁଅନ୍ତୁ ଏବଂ ମହିଳା ନେତା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏବଂ ଚାରି ଚାରି ଥର ଏମପି ହିସାବରେ ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ନିଜର କାମ ବଳରେ ଯିଏକି ଭଲ ନାଁ କମେଇ ପାରିଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ହେଇଛନ୍ତି, ଉପକୂଳ ଅଞ୍ଚଳରୁ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡଙ୍ଗୀ। ଏଇଟା କଳ୍ପନା ଜଳ୍ପନା ଚାଲିଛି, ଆକଳନ ମଧ୍ୟ ଚାଲିଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏ ସବୁ ବିଷୟରେ ସେ ଅବଗତ ଅଛନ୍ତି, ରିପୋର୍ଟ କାର୍ଡ ସମସ୍ତଙ୍କର ମଗେଇଛନ୍ତି ଏବଂ ଦଳ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୱେଷ୍ଟର୍ଣ୍ଣ ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଜଣକୁ କାହାକୁ ନିଶ୍ଚିତ ଭାବରେ ମିଳିବ।
ତେଣୁ ତୃତୀୟ ଓଡ଼ିଆ ମନ୍ତ୍ରୀ କିଏ ହେଉଛନ୍ତି ଏବଂ ତାର ଆଧାରଟି କିଭଳି ଭାବରେ ମାପି ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଆକଳନ କରାଯାଉଛି ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ପଶ୍ଚିମ ଓଡ଼ିଶାରୁ ଯେଉଁ ସାଂସଦମାନେ ରହିଛନ୍ତି, ପାଞ୍ଚ ପାଞ୍ଚ ଜଣ ଓଡ଼ିଆ ସାଂସଦ ଯେହେତୁ ରହିଛନ୍ତି, ତାଙ୍କ ଭିତରୁ କାହାକୁ ମନ୍ତ୍ରୀ ପଦ ମିଳିପାରେ, ଏଇ ଚର୍ଚ୍ଚାଟି ରହିଛି। ଯେଉଁ ଚର୍ଚ୍ଚା ସ୍ୱାଭାବିକ ଭାବରେ ଗୋଟିଏ ଚର୍ଚ୍ଚା ଯେମିତି ଆଶୁତୋଷ ଆପଣ କହୁଥିଲେ, ତେଣୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ କିଭଳି ପଦକ୍ଷେପ ନେଉଛନ୍ତି। ଯେଉଁ ଆଲୋଚନା କରାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ନବକଳେବର ହୋଇପାରେ ଖୁବ୍ ଶୀଘ୍ର ଏବଂ ସେଇ ନବକଳେବର ଭିତରେ ଓଡ଼ିଆ ମନ୍ତ୍ରୀ, ତୃତୀୟ ଓଡ଼ିଆ ମନ୍ତ୍ରୀ କାହାକୁ, ମାନେ ଓଡ଼ିଆ ମନ୍ତ୍ରୀ ଭାବେ କାହାକୁ ସେଠି ସ୍ଥାନିତ କରାଯାଇପାରେ, ପ୍ରଧାନମନ୍ତ୍ରୀ କାହାକୁ ଚିନ୍ତା କରିପାରନ୍ତି ଏବଂ କାହାକୁ ସେଇଭଳି ଗୁରୁଦାୟିତ୍ୱ ମିଳିପାରେ, ତାକୁ ନେଇ ଖୁବ୍ ଆକଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆମ ସହିତ ଆଲୋଚନା ରହିଥିବାରୁ।